କଳା ଜିରାର ସ୍ୱାସ୍ଥ୍ୟ ଉପକାରିତା ଆସନ୍ତୁ ଜାଣିବା। କଳା ଜିରାକୁ ବ୍ୟବହାର କରି ଆପଣ କେଉଁ ସବୁ ରୋଗରୁ ମୁକ୍ତି ପାଇପାରିବେ। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେ ବ୍ୟବହାର କରୁଥିବା କଳା ଜିରା ରୋଷେଇ ଘରେ ବହୁତ କାମରେ ଆସିଥାଏ, କିନ୍ତୁ ଏଥିରେ ଭରି ରହିଛି ଅନେକ ପ୍ରକାର ଔଷଧୀୟ ଗୁଣ। ତା ମଧ୍ୟରେ ଆଜି ଆମେ କେତେକ ରୋଗ କହିବୁ, ଯେଉଁ ରୋଗକୁ ଆପଣ ଏହି କଳା ଜିରା ସାହାଯ୍ୟରେ ଭଲ କରିପାରିବେ। ତେବେ ଆସନ୍ତୁ ଜାଣିବା। ପ୍ରଥମରେ ପେଟରେ ବାୟୁ ସମସ୍ୟା ଥିଲେ କଳା ଜିରାକୁ ମସଲା ରୂପରେ ବ୍ୟବହାର କଲେ ଏହା ପେଟରେ ଥିବା ବାୟୁ ସମସ୍ୟାକୁ ଦୂର କରିଥାଏ। ପେଟ କୃମି, କଳା ଜିରାକୁ ଗୁଣ୍ଡ କରି 1 ଗ୍ରାମ ମାତ୍ରାରେ ସେବନ କଲେ କୃମି ମରିଯାଇ ମଳ ମାଧ୍ୟମରେ ଆସନ୍ତି। ସେହିଭଳି କଳା ଜିରା ଗୁଣ୍ଡ 2ରୁ 5 ଗ୍ରାମ ମାତ୍ରାରେ ମହୁ ସହିତ ରାତିରେ ସେବନ କଲେ ଅନିଦ୍ରା ରୋଗ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କର ଚୁଟି ଧଳା ହୋଇଯାଉଛି, ତେବେ କଳା ଜିରାକୁ ତେଲରେ ସିଝାଇ ସେହି ତେଲକୁ ଛାଣି ଥଣ୍ଡା କରି ଚୁଟିରେ ଲଗାଇଲେ କିଛି ଦିନରେ ଧଳା ଚୁଟି କଳା ମଧ୍ୟ ହୋଇଯିବ। ତେବେ କଙ୍କଡ଼ା ବିଛା ଯଦି ଡଙ୍କ ମାରିଥାଏ, ତେବେ କଳା ଜିରାକୁ ବାଟି ଦେଇ ଦଂଶନ ସ୍ଥାନରେ ବା ଯେଉଁ ସ୍ଥାନରେ କଙ୍କଡ଼ା ବିଛା ଆପଣଙ୍କୁ ଡଙ୍କ ମାରିଛି ସେହି ସ୍ଥାନରେ ଲେପ ଦେଲେ ବିଷର ପ୍ରକୋପ କମିଯାଏ, ପୋଡ଼ା ଜଳା ବି କମିଯାଇଥାଏ। ସେହିଭଳି କୁକୁର କାମୁଡ଼ିଥିଲେ କଳା ଜିରାକୁ 5 ଗ୍ରାମ ଥଣ୍ଡା ପାଣିରେ ବାଟି ଦିଅନ୍ତୁ। ଏହାପରେ 1 ଗ୍ଲାସ୍ ପାଣିରେ ଏହାକୁ ଗୋଳି ଛାଣି ପିଇଲେ କୁକୁର କାମୁଡ଼ା ବିଷର ପ୍ରଭାବ କମିଥାଏ। ଏହା ଏକ ପ୍ରାଥମିକ ଉପଚାର। ଏହାପରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା କରିବା ଉଚିତ। ସେହିଭଳି ଓଠ ଫାଟୁଥିଲେ କଳା ଜିରାକୁ ବାଟି ଦିନରେ 2ରୁ 3 ଥର ଓଠରେ ଲଗାଇଲେ ଓଠଫଟା ଠିକ୍ ହୋଇଯାଏ। ଯଦି ଖଣ୍ଡିଆ ହୋଇ ରକ୍ତ ବାହାରୁଛି, ତେବେ କଳା ଜିରାକୁ ବାଟି ସେହି ସ୍ଥାନ ଉପରେ ରଖି ପଟି ବାନ୍ଧିଲେ ରକ୍ତ ବାହାରିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯାଇଥାଏ। ତେବେ କଳା ଜିରାକୁ ଆପଣ ବ୍ୟବହାର କରି ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଆମ ଭିଡ଼ିଓ ମାଧ୍ୟମରେ ଆମେ ଯାହା ବି ଘରୋଇ ଉପଚାର ସବୁ ସେୟାର କରୁଛୁ, ତାହା ପ୍ରଥମେ ବ୍ୟବହାର କରୁଛୁ, ବେନିଫିଟ୍ ପାଇଲେ ହିଁ ଆପଣଙ୍କ ସହିତ ସେୟାର କରୁଛୁ। ଏହାକୁ ଆପଣ କିଭଳି ଭାବରେ ବ୍ୟବହାର କରିବେ, ଏହା ଆପଣଙ୍କ ରେସ୍ପନ୍ସିବିଲିଟି। ଏଥିପାଇଁ ଆମେ କୌଣସି ଭାବରେ ଦାୟୀ ରହିବୁ ନାହିଁ। ଯାହା ବି ଆପଣ ଘରୋଇ ଉପଚାର ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ପ୍ରଥମେ ନିଶ୍ଚିତ ଭାବରେ ଆପଣଙ୍କ ଡାକ୍ତରଙ୍କ ସହିତ ପରାମର୍ଶ କରିନିଅନ୍ତୁ। ତେବେ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।